ନମସ୍କାର ଶିକ୍ଷକ ବନ୍ଧୁଗଣ, ଆପଣମାନଙ୍କୁ ଏକ ଶିକ୍ଷକ ଶିକ୍ଷାର ଏକ ନୂତନ ଭିଡ଼ିଓରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆପଣମାନେ ଜାଣିଥିବେ, ଏବେ ଚାଲିଛି ଆପଣଙ୍କର ଜିଲ୍ଲା ପରିଷଦର ଦ୍ୱାରା ଆପଣଙ୍କର ଜଏନିଂକୁ ନେଇ ଏକ ବୈଠକ ହୋଇ ସେଠାରେ ଆପଣଙ୍କର ଜଏନିଂକୁ ଆପ୍ରୁଭାଲ୍ କରାଯାଉଛି। ଏବଂ ଆପଣମାନେ ଜାଣିଥିବେ, ଏବେ 18 ତାରିଖ ଦିନ ହିଁ, 18 ତାରିଖ ଦିନ ପାଖାପାଖି 11ରୁ 12ଟି ଜିଲ୍ଲା ନିଜର ଆପ୍ରୁଭାଲ୍ ଦେଇସାରିଛନ୍ତି। ZP list, ZP ମାନେ ଏ ଜୁନିୟର ଟିଚରର ଲିଷ୍ଟକୁ ଆପ୍ରୁଭାଲ୍ ଦେଇସାରିଛନ୍ତି। ଏବଂ ଆଜି ଥିଲା ଆପଣଙ୍କର 19 ତାରିଖରେ ଗଞ୍ଜାମର ଲିଷ୍ଟର ଆପ୍ରୁଭାଲ୍ ଥିଲା, ଯାହାକି ବର୍ତ୍ତମାନ ଯାହା ସୂଚନା ଆସିଛି, ଗଞ୍ଜାମର ଲିଷ୍ଟକୁ ଟିକେ ହୋଲ୍ଡ କରିକି ରଖାଯାଇଛି। ତାଙ୍କ ଭିତରେ କିଛି ଡିଷ୍ଟର୍ବାନ୍ସ ହେଇଛି, ତେଣୁ ଗଞ୍ଜାମର ଲିଷ୍ଟକୁ ହୋଲ୍ଡ କରାଯାଇଛି। ଆଉ ଆପଣମାନଙ୍କର କାଲି ଅଛି 20 ତାରିଖରେ, ଆପଣମାନେ ଜାଣିଥିବେ, 20 ତାରିଖରେ ଆପଣମାନଙ୍କର ଅଛି କାହାର ଲିଷ୍ଟ ଆପ୍ରୁଭାଲ୍ ହେବାର? ସମ୍ବଲପୁର, ଯଦି ମୁଁ ଭୁଲ ନଥାଏ, ସମ୍ବଲପୁର ଆପ୍ରୁଭାଲ୍ ହେଇସାରିଛି। ସରି, ଆପଣମାନଙ୍କର ବରଗଡ଼, ସୋନପୁର ଆଣ୍ଡ ବଲାଙ୍ଗୀର, ଆପଣଙ୍କର ଏଇ ତିନୋଟି ଡିଷ୍ଟ୍ରିକ୍ଟର 20 ତାରିଖରେ ଆପ୍ରୁଭାଲ୍ ଅଛି। ଆଉ 21 ତାରିଖରେ ମଧ୍ୟ ନୟାଗଡ଼ର ଅଛି, ଆଉ ଅନ୍ୟ କେତୋଟି ଡିଷ୍ଟ୍ରିକ୍ଟର ମଧ୍ୟ 21 ତାରିଖରେ ଅଛି। ଆଉ ଆପଣମାନେ ଜାଣିଥିବେ, 23 ତାରିଖରେ ଝାରସୁଗୁଡ଼ାର ଆପ୍ରୁଭାଲ୍ ଅଛି ଏବଂ 25ରେ ଖୋର୍ଦ୍ଧାର ଏବଂ ସବୁଠୁ ଲାଷ୍ଟ 27ରେ ପୁରୀର ଆପ୍ରୁଭାଲ୍ ହେବ। ଏବଂ ଏଇ ଯେଉଁ ଡିଷ୍ଟ୍ରିକ୍ଟ ଯେଉଁମାନେ ସବୁ ଅଛନ୍ତି ଆପ୍ରୁଭାଲ୍ ହେବାର, ଆପଣମାନେ ନିଜେ ଦେଖନ୍ତୁ, 18 ତାରିଖରୁ 27 ତାରିଖ ପର୍ଯ୍ୟନ୍ତ ଏମାନେ ଲଗେଇଦେଲେ ଆପ୍ରୁଭାଲ୍ କରିବା ପାଇଁ। 27 ତାରିଖ ପରେ ଆଉ କେତେ ଦିନ ରହିଲା ଏ ମାସରେ ଜଏନିଂ ପାଇଁ? 28 ତାରିଖ ରହୁଛି ଫୋର୍ଥ ସଟରଡେ ଏବଂ 29 ତାରିଖ ରହୁଛି ସଣ୍ଡେ। 30 ତାରିଖ ଗୋଟେ ୱାର୍କିଂ ଡେ ସେଠି ରହିଲା। ତେଣୁ ଆପଣମାନେ ନିଜେ ଭାବନ୍ତୁ, ଏଇ ଗୋଟେ ୱାର୍କିଂ ଡେରେ ଏ ମାସରେ ଜଏନିଂଟା ସମ୍ଭବ ନା ସମ୍ଭବ ନୁହେଁ? ମୋତେ କାହିଁ ଲାଗୁନାହିଁ ଏ ମାସରେ ଆପଣଙ୍କର ଜଏନିଂ ହେଇପାରିବ। ଏ ମାସରେ ଜଏନିଂର ସମ୍ଭବ ନାହିଁ। ଏଣୁ ଆପଣମାନଙ୍କୁ ଅପେକ୍ଷା କରିବାକୁ ପଡ଼ିବ 27 ତାରିଖରେ ଆପ୍ରୁଭାଲ୍ ସରିବା ପର୍ଯ୍ୟନ୍ତ। ଆପ୍ରୁଭାଲ୍ ସରିଲା ପରେ 27 ତାରିଖ ପରେ ସେମାନେ ସବୁ କାହାକୁ, ଓସେପାକୁ ଦେବେ ଇନଫର୍ମେସନ୍ କି ଆମର ଆପ୍ରୁଭାଲ୍ ହେଇଗଲା। ଏବଂ 27 ତାରିଖରେ ଆପ୍ରୁଭାଲ୍ ସରିଲା ପରେ ଓସେପା ତାପରେ ଗୋଟେ ଲେଟର୍ ବାହାର କରିବ କି ହଁ, ମୋର ଆପ୍ରୁଭାଲ୍ ହେଇଗଲା, ବର୍ତ୍ତମାନ ଆପଣମାନେ ଜଏନିଂ ଦିଅନ୍ତୁ। ଯାହା ଲାଗୁଛି ବର୍ତ୍ତମାନ ସ୍ଥିତିରେ ଏହା ଅକ୍ଟୋବର ମାସକୁ ଘୁଞ୍ଚିବ। ଅକ୍ଟୋବର ମାସର ଦଶହରା ଛୁଟିର ଠିକ୍ ପୂର୍ବରୁ, ଆପଣମାନେ ଭାବନ୍ତୁ, 9 ତାରିଖରୁ ଦଶହରା ଛୁଟି ହେଉଛି। ଏହି ଦଶହରା ଛୁଟିର ଠିକ୍ ପୂର୍ବରୁ ଭାବନ୍ତୁ, 6ରୁ 9 ଏଇ ଭିତରେ ହିଁ ଯାଇ ଜଏନିଂ ହେବ। ଆପଣଙ୍କର ଜଏନିଂ ଯାଇ 6 ତାରିଖରୁ 9 ତାରିଖ ପାଖାପାଖି ଯାଇ ହେବ। ତେଣୁ ଆପଣମାନଙ୍କୁ ଗୋଟେ ଅନୁରୋଧ, ଆପଣମାନେ ଘରେ ବସିଲେ କିଛି ହେବ ନାହିଁ। ସବୁଠୁ ଲାଷ୍ଟ ଆମ ପାଖରେ ଯେଉଁ ଅସ୍ତ୍ର ଅଛି, ଲୋୟର PMG। ଲୋୟର PMGକୁ ଆମକୁ ଓହ୍ଲେଇବାକୁ ପଡ଼ିବ। ତାହା କେବେ? 27 ତାରିଖର ଆପ୍ରୁଭାଲ୍ ସରିଗଲା ପରେ, 27 ତାରିଖ ଆପ୍ରୁଭାଲ୍ ଶେଷ ହେବା ପରେ 16,010 ଜଣ ଶିକ୍ଷକ ବନ୍ଧୁମାନଙ୍କୁ ଏତିକି ନିବେଦନ ରହିବ, ଏକ ଡେଟ୍ ଫିକ୍ସ କରିକି ଆମକୁ ଏଇ 27 ତାରିଖ ପରେ 28 ହେଉ କିମ୍ବା 29 ହେଉ କିମ୍ବା 30 ହେଉ, ଏଇ ଭିତରେ ଆମକୁ ଯାଇ ଲୋୟର PMGରେ ବସିବା ପାଇଁ ପଡ଼ିବ। ଲୋୟର PMGରେ ନ ବସିଲେ କେହି ଆପଣଙ୍କୁ ଜବ୍ ଦେବେ ନାହିଁ। ବର୍ତ୍ତମାନ ଅସୁବିଧାର ମୁଖ୍ୟ କାରଣ ହେଉଛି ଏ ZP ମାନେ ଅଦର ପାର୍ଟିର ଅଛନ୍ତି ଆଣ୍ଡ ଆପଣଙ୍କର ଯେଉଁମାନେ ଅଛନ୍ତି MLA, MP ମାନେ, ସେମାନେ ଅଦର ପାର୍ଟିର ଅଛନ୍ତି। ତେଣୁ ସେମାନଙ୍କ ଭିତରେ ସାମଞ୍ଜସ୍ୟ ନ ରହି ଆଜି ଏଇ ଅସୁବିଧା ହେଉଛି, ଯାହାଦ୍ୱାରା ଶିକ୍ଷକମାନେ ହିଁ ଏହାର ଅସୁବିଧାରେ ପଡ଼ୁଛନ୍ତି। ତେଣୁ ଆପଣ ସମସ୍ତଙ୍କୁ ଅନୁରୋଧ, ଗୋଟେ ଅନୁରୋଧ ରହିଲା, 27 ତାରିଖ ପରେ ଆପ୍ରୁଭାଲ୍ ସରିଲା ପରେ 28ରୁ 30 ଭିତରେ ଆମକୁ ଲୋୟର PMGରେ ଗୋଟେ ଧାରଣା ଦେବାକୁ ପଡ଼ିବ।
ଏବଂ ଡାକିବା ପାଇଁ ପଡ଼ିବ, ଏ ସରକାରକୁ ଦେଖାଇ ଦେବା ପାଇଁ ପଡ଼ିବ ଏ ଶିକ୍ଷକ ସମାଜ କ'ଣ କରିପାରେ। ଏତିକି କହି ମୁଁ ଆପଣଙ୍କ ଠାରୁ ବିଦାୟ ନେଉଛି। ଜୟ ଜଗନ୍ନାଥ। ଆଉ କଣ୍ଟେଣ୍ଟ ଭଲ ଲାଗିଥିଲେ ଆପଣମାନେ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।